ଆପଣ ଆଜି କିଛିରେ ଯଦି ଫେଲ୍ ହୋଇଛନ୍ତି ବା କିଛିରେ ଯଦି ସକ୍ସେସଫୁଲ୍ ହୋଇପାରିନାହାନ୍ତି, ସେ କୌଣସି ବି ଫିଲ୍ଡ ହେଉନା କାହିଁକି, ପାଠପଢ଼ା ହେଉ, କୌଣସି କାମ ହେଉ ବା କିଛି ବି ହେଉ, ଯଦି ଫେଲ୍ ହୋଇଯାଇଛନ୍ତି, ତାହେଲେ ନିଜକୁ କେବେ ପ୍ରଶ୍ନ କରିଛନ୍ତି, ମୋ ଫେଲିୟରର କାରଣ କ'ଣ? ନା କେବଳ ଭାଗ୍ୟକୁ ଦୋଷ ଦେଇଛନ୍ତି, ଏତେ ସବୁ କଲା ପରେ ବି ମୁଁ ଫେଲ୍ ହୋଇଗଲି, ହ୍ୱେରାଜ୍ ମୋ ସାଙ୍ଗମାନେ ସକ୍ସେସଫୁଲ୍ ହୋଇଗଲେ? କେଉଁଠି ଭୁଲ ରହିଛି ତାହା କେବେ ତର୍ଜମା କରିଛନ୍ତି କି? କେବେ ଜାଣିବାକୁ ଚାହିଁଛନ୍ତି ଭୁଲ କେଉଁଠି ରହୁଛି? ଲାଇଫର ଗୋଟେ ପ୍ରସଙ୍ଗକୁ ନେବା, ତାପରେ ଆପଣ ତର୍ଜମା କଲେ ଜାଣିପାରିବେ ଭୁଲ କେଉଁଠି ରହୁଛି। ସୀମା ଗୋଟେ ସିମ୍ପଲ ଝିଅ। ସାନବେଳୁ ତାର ସ୍ୱପ୍ନ ଗୋଟେ ଫେମସ୍ ଆର୍ଟିଷ୍ଟ ହେବ ଆଉ କଳାର ଦୁନିଆରେ କିଛି ବଡ଼ କରିବ। ତୁଳି ଆଉ ରଙ୍ଗ ତାର ସ୍ୱପ୍ନ। ପ୍ରକୃତିରେ ଯାହା ବି ସେ ଦେଖେ, ତାକୁ ନିଜ କାନଭାସରେ କିପରି ଜୀବନ୍ତ କରି ଫୁଟେଇବ, ତାର ଭାରି ଇଚ୍ଛା। ଆଗରୁ ସେ ତାର କାମକୁ ମନ ଦେଇ ପୁରା ଜୋଶ ଏନ୍ଥୁଜିଆଜିମର ସହିତ କରୁଥିଲା, କିନ୍ତୁ ଏବେ ତାର କାର୍ଯ୍ୟକଳାପ ବିଷୟରେ, ତାର କାମ କରିବାର ଶୈଳୀକୁ ଦେଖିବା, ତାପରେ ଆପଣ ବହୁତ କିଛି ବୁଝିଯିବେ। ସକାଳ 8:30 ବାଜିଲାଣି। ବର୍ତ୍ତମାନ ସୀମାର ନିଦ ଭାଙ୍ଗିଲା। ଆଖି ଦଳି ଦଳି ଉଠିଲା। ନିଦ ବି ଠିକ୍ଠାକ୍ ପୁରା ହୋଇନାହିଁ। ଅଳସ ଭାଙ୍ଗୁ ଭାଙ୍ଗୁ ତାର ନଜର ବିଛଣା ଉପରେ ଥିବା ମୋବାଇଲଟି ଉପରେ ପଡ଼ିଲା। ରାତିରେ ମୋବାଇଲ ଦେଖୁ ଦେଖୁ କେତେବେଳେ ତା ହାତରୁ ଖସି ପଡ଼ିଛି ଆଉ ତାକୁ ନିଦ ଆସିଯାଇଛି, ତାର ହୋସ୍ ନାହିଁ। ସକାଳର ଆରମ୍ଭ ହେଲା ମୋବାଇଲର ନୋଟିଫିକେସନ ଦେଖା ସହିତ। ବର୍ତ୍ତମାନ ସେ ଗୋଟେ ଗୋଟେ ନୋଟିଫିକେସନ ଚେକ୍ କଲା। ଯେତେ ସୋସିଆଲ ମିଡିଆ ସବୁକୁ ଦେଖି ପକାଇଲା। ଯାହା ଷ୍ଟାଟସ୍ ଥିଲା ସବୁ ଉପରେ ନଜର ଘୁରେଇ ଆଣିଲା। ଏ ଭିତରେ 45 ମିନିଟ୍ ବିତି ସାରିଲାଣି। 10ଟା ବାଜିବାକୁ ବସିଲାଣି। ସକାଳର ଯେଉଁ ସମୟରେ ମାଇଣ୍ଡ ମୋଷ୍ଟ କ୍ରିଏଟିଭ କାମ କରିବାକୁ କେପେବୁଲ, ତାହା ସରିସାରିଲାଣି। ତରତରରେ ରେଡି ହେଉଛି। ରେଡି ହେଉଥିବା ଭିତରେ ବି ମଝିରେ ମଝିରେ ଆଖି ତାର ମୋବାଇଲ ଆଡ଼କୁ ଯାଉଛି। ବେଳେବେଳେ କିଛି ମେସେଜର ନୋଟିଫିକେସନ ଫ୍ଲାସ୍ ହେଉଛି ତ ଆଉ କେତେବେଳେ କୌଣସି ମେଲ୍ର। ଯାହା ହଉ, 11 ସୁଦ୍ଧା କାର୍ଯ୍ୟକ୍ଷେତ୍ରକୁ ପହଞ୍ଚିଲା। କାମ କଲାବେଳେ ବି ଫୋନ୍ ସାମ୍ନାରେ, ବାରମ୍ବାର ନଜର ତା ଉପରେ। ପେଣ୍ଟିଂ କରିବ କ'ଣ, ମଝିରେ ମଝିରେ ଫୋନ୍ ଚେକ୍ ଚାଲିଛି। ଲଞ୍ଚ ବ୍ରେକ୍ରେ ମଧ୍ୟ ଖାଇବା ଅପେକ୍ଷା ବେଶୀ ଆଟେନସନ୍ ମୋବାଇଲରେ। ଆର୍ଟ କ୍ଲାସରେ ବସିଛି, ପେଣ୍ଟିଂ ବ୍ରଶର ଷ୍ଟ୍ରୋକ୍ ମରା ଚାଲିଛି, ନଜର ବାରମ୍ବାର ଫୋନ୍ ଉପରେ। ନିଜର ପ୍ୟାସନରେ ମଜିଯିବା ପରିବର୍ତ୍ତେ ତାର ଇଣ୍ଟରେଷ୍ଟ ଲେଟେଷ୍ଟ ଆପ୍ରେ। ଏହିପରି ଦିନଟି କଟିଗଲା। ସକାଳରୁ ସଞ୍ଜ ହୋଇଗଲା। ସଞ୍ଜବେଳେ ବି ମୋବାଇଲ ହାତରେ। କେତେବେଳେ ଗୀତ ତ କେତେବେଳେ ଗପ, କେତେବେଳେ ଭିଡ଼ିଓ ତ କେତେବେଳେ କାହାର ଷ୍ଟୋରି। ଯାହା ଜରୁରୀ ନାହିଁ ସେ ଆପ୍ ଗୁଡ଼ିକ ମଧ୍ୟ ଇନଷ୍ଟଲ୍ ହୋଇଛି। କେତେକୁ ଯେ ସବସ୍କ୍ରାଇବ୍ କରିଛି କିଛି ଠିକଣା ନାହିଁ। ରାତି ହେଲାଣି, ବିଛଣା ଉପରେ ମଧ୍ୟ ମୋବାଇଲ ଦେଖା ଚାଲି। ମୋବାଇଲ ଦେଖି ଦେଖି ରାତି 12ରୁ ବେଶୀ ହୋଇସାରିଲାଣି, ରଖିବାର ନାହିଁ। ତାପରେ ଏପରି ଦେଖୁ ଦେଖୁ କେତେବେଳେ ତା ହାତରୁ ମୋବାଇଲଟି ଖସିଗଲା ଆଉ ସେ ଶୋଇଲା। ଏହା ହେଲା ତାର ଡେଲିର ରୁଟିନ୍। ସୀମାର ଯେଉଁ ସ୍ୱପ୍ନ ଥିଲା ଗୋଟେ ଫେମସ୍ ଆର୍ଟିଷ୍ଟ ହେବାର, ବର୍ତ୍ତମାନ ତା ସ୍ୱପ୍ନ ହାତଛଡ଼ା ହୋଇ ହୋଇ ଚାଲିଛି। ତା ଫୋକସ୍ ତା କାମରୁ ବାରମ୍ବାର ଓହରି ଯାଉଛି। ଏବେ ସେ ନିଜେ ଜାଣିନାହିଁ ତା ଫ୍ୟୁଚର କିପରି ହେବ, କାରଣ ତା ପ୍ରେଜେଣ୍ଟ ସେପ୍ ହୋଇପାରୁନାହିଁ। ସୀମା ତା ପ୍ରେଜେଣ୍ଟକୁ କିପରି ଡେଷ୍ଟ୍ରୟ କରି କରି ଚାଲିଛି, ତାକୁ ତାର ବୋଧ ନାହିଁ। ତାର ଫୋକସ୍ ନିଜ ଉପରେ ନାହିଁ, ତାର ସ୍ୱପ୍ନ ଉପରେ ନାହିଁ। ସେ ବାରମ୍ବାର ଡିଷ୍ଟ୍ରାକ୍ଟ ହେଉଛି। ପ୍ରତିଟି କ୍ଷଣ ସେ ଅନ୍ୟ ଉପରେ ଫୋକସ୍ କରି ଚାଲିଛି। ଆପଣ ନିଜକୁ ଦେଖନ୍ତୁ, ଆପଣଙ୍କ ଫୋକସ୍ ବି ନିଜ କାମରୁ ହଉ ବା ନିଜ ପାଠପଢ଼ାରୁ ହଉ ବାରମ୍ବାର ଡାଇଭର୍ଟ ହେଉଛି ନା ନାହିଁ? ଡାଇଭର୍ଟ ହେବାର କାରଣ କିଛି ବି ହୋଇପାରେ, ମୋବାଇଲ, ସାଙ୍ଗ ମେଳି, ନିଜର ଅଳସୁଆମି, କିଛି ବି। ଯଦି ହଁରେ ଉତ୍ତର ଅଛି, ତେବେ ଆପଣଙ୍କୁ ସତର୍କ ହେବାକୁ ପଡ଼ିବ। ଆପଣଙ୍କ ଫୋକସ୍ ନିଜ ଉପରେ ଆଣିବାକୁ ପଡ଼ିବ। ଆପଣ ନିଜ ଫିଲ୍ଡରେ ଆଜି ଯଦି ଅନସକ୍ସେସଫୁଲ ଅଛନ୍ତି, ତେବେ ବହୁତ ବଡ଼ କାରଣ ଲ୍ୟାକ୍ ଅଫ୍ ଫୋକସ୍। ଆପଣ ଯେତେବେଳେ ନିଜ ଉପରେ ଫୋକସ୍ କରିବା ଆରମ୍ଭ କରୁଛନ୍ତି, ଆପଣ ଇଜିଲି ସବୁ ଫିଲ୍ଡରେ ସଫଳ ହେବେ। ସତର୍କ ହୋଇ ଭାବନ୍ତୁ, ବହୁତ ଟାଇମ୍ ୱେଷ୍ଟ ହୋଇଗଲା, ଏବେ ସିରିୟସ୍ ହୋଇ ଲାଗିବାକୁ ପଡ଼ିବ। କାରଣ ଆଜିର ଯେଉଁ କମ୍ପିଟିଟିଭ ଦୁନିଆରେ ଆମେ ବଞ୍ଚୁଛୁ, କିଛି ଇମ୍ପୋର୍ଟାଣ୍ଟ ଆଉ ଫ୍ରୁଟଫୁଲ୍ କରିବାକୁ ପଡ଼ିବ, ନଚେତ୍ କିଛି ବର୍ଷ ପରେ କିଛି ବି ଗେନ୍ କରିପାରିବେ ନାହିଁ। ଆପଣଙ୍କର ନିଜ ଉପରେ ଯେତେବେଳେ ଫୋକସ୍ ବଢ଼ିବ, ଆପଣଙ୍କର ନିଜର ଭ୍ୟାଲୁ ବଢ଼ିଯିବ। ଆପଣଙ୍କ ପ୍ରାଥମିକତା କ'ଣ ଆପଣ ଜାଣିପାରିବେ ଏବଂ ସେ ଅନୁସାରେ କାମ କରିବେ। ଏହାଛଡ଼ା ସେଲ୍ଫ ଆୱାରନେସ୍ ବଢ଼ିବ। ଆପଣ ଅନ୍ୟକୁ ଭଲ ଭାବରେ ବୁଝିପାରିବେ, ତାଙ୍କ ଇମୋସନ୍ସ, ମୋଟିଭେସନ୍, ଡେଜାୟାର ସବୁକୁ ଜାଣିପାରିବେ। ଏହାଛଡ଼ା ଆପଣଙ୍କ ଗୋଲର କ୍ଲାରିଟି ଆସିବ। ଆପଣ ଦ୍ୱନ୍ଦ୍ୱ ଫେସ୍ କରିବେ ନାହିଁ ଏବଂ ସେ ଦିଗରେ ଆପଣଙ୍କ କାମ ଫୋକସ୍ଡ ହେବ। ନେକ୍ସଟ, ଆପଣଙ୍କ ପର୍ସନାଲ ଗ୍ରୋଥରେ ସୁନ୍ଦର ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣ ନିଜର ଷ୍ଟ୍ରେଙ୍ଗଥ, ୱିକନେସ୍ ଭଲ ଭାବରେ ଜାଣିପାରିବେ, ଯାହାଦ୍ୱାରା ଆପଣଙ୍କ ସେଲ୍ଫ ଇମ୍ପ୍ରୁଭମେଣ୍ଟ ହେବା ସହଜ ହୋଇଯିବ। ଆଉ ଆପଣଙ୍କର ଯଦି ନିଜ ଉପରେ ଫୋକସ୍ ରହୁନାହିଁ, ଆପଣ ଭଟକିବେ, ଲାଇଫର କୌଣସି ଡାଇରେକ୍ସନ ରହିବ ନାହିଁ। ଆପଣ ଅଜାଣତରେ ଯାହା ନ କରିବା କଥା ସେଇଠି ଟାଇମ୍ ୱେଷ୍ଟ କରିବେ। ଆପଣଙ୍କ ପର୍ସନାଲ ଗ୍ରୋଥ କିଛି ହୋଇପାରିବ ନାହିଁ, ଯାହାଦ୍ୱାରା ଆପଣଙ୍କ ଲାଇଫର ଇମ୍ପ୍ରୁଭମେଣ୍ଟ ଥମିଯିବ, ଅନେକ ଅପରଚ୍ୟୁନିଟି ହାତଛଡ଼ା ହୋଇଯିବ। ତେଣୁ ଡିଷ୍ଟ୍ରାକ୍ସନରୁ ନିଜକୁ ବଞ୍ଚେଇବାକୁ ହେଲେ ନିଜ ଫୋନରୁ ଅନୱାଣ୍ଟିଂ ଜିନିଷକୁ ହଟେଇ ଦିଅନ୍ତୁ। ଆପଣ ଦେଖନ୍ତୁ, ନିଶ୍ଚୟ ବହୁତ ଗୁଡ଼ିଏ ଆପ୍ସ ଥିବ ଯାହା ନହେଲେ ବି ଚଳିଯିବ, ସେଗୁଡ଼ିକୁ ହଟେଇ ଦିଅନ୍ତୁ। ଆଜିକାଲି ଫୋନରେ ସବୁବେଳେ ସପିଂ ଆଡ଼ଭର୍ଟାଇଜମେଣ୍ଟ, ଲୋକଙ୍କ ଷ୍ଟାଟସ୍, କାହାରି ଷ୍ଟୋରି, କୌଣସି ରିଲ୍, କୌଣସି ଭିଡ଼ିଓ, ଏଗୁଡ଼ିକର ନୋଟିଫିକେସନ୍ ବାରମ୍ବାର ଆମର ଧ୍ୟାନ ଆକର୍ଷିତ କରେ। ତେଣୁ ନୋଟିଫିକେସନକୁ ବନ୍ଦ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ନିଜ କାମରୁ ଡାଇଭର୍ଟ ହେବେ ନାହିଁ। ଯେତେବେଳେ ଆପଣ ଚାହିଁବେ, ସେତେବେଳେ ହିଁ ଆପଣ ଆପ୍ ଖୋଲି ତାକୁ ଦେଖିପାରିବେ। ସେକେଣ୍ଡଲି, କିଛି ଭାବିବା ପାଇଁ, ଫୋକସ୍ ରଖିବା ପାଇଁ ହେଲ୍ଦି ବ୍ରେନ୍ ଆଉ କାମ୍ ଆଣ୍ଡ କୁଲ୍ ମାଇଣ୍ଡ ଦରକାର ଏବଂ ତାହା ପାଇଁ ନିଦ ଜରୁରୀ। ତେଣୁ ରାତି 10ଟା ସୁଦ୍ଧା ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ସକାଳୁ ନିଦ ଭାଙ୍ଗିବ ଆଉ ସକାଳର ଭ୍ୟାଲୁଏବଲ୍ ଟାଇମ୍କୁ ୟୁଟିଲାଇଜ୍ କରିପାରିବେ। କିନ୍ତୁ ରାତି 10ରେ ଶୋଇବାର ଅଭ୍ୟାସ ନାହିଁ, ତେବେ କ'ଣ କରିବେ? ମୋ ସଜେସନ୍, ଧ୍ୟାନ କରନ୍ତୁ। ଯଦି ଆପଣ ଠିକ୍ ଠିକ୍ ଧ୍ୟାନ କରିନେଲେ, ତେବେ ଆପଣଙ୍କୁ ନିଜ ଉପରେ ଫୋକସ୍ କରିବାକୁ ବହୁତ ସହଜ ହୋଇଯିବ। ଆପଣ ଇଜିଲି ଶିଖିଯିବେ, ଯାହାଦ୍ୱାରା ଆପଣଙ୍କ ଉନ୍ନତି ସୁନିଶ୍ଚିତ। ଆଉ ଯଦି ଧ୍ୟାନ କରିପାରିବେ ନାହିଁ, ଆପଣ ବୋର୍ ହୋଇଯିବେ ଓ ଆପଣଙ୍କୁ ନିଦ ଆସିଯିବ। ବୋଥ୍ ଆଡ଼ୁ ଆପଣଙ୍କର ଫାଇଦା। ତେଣୁ ନିଜ ଗୋଲ୍ ଉପରେ ଫୋକସ୍ ରଖନ୍ତୁ, ନିଜ ଉପରେ ଫୋକସ୍ ରଖନ୍ତୁ, ଡିଷ୍ଟ୍ରାକ୍ଟ ହେବାରୁ ବଞ୍ଚନ୍ତୁ ଏବଂ ଲାଇଫରେ ସକ୍ସେସ୍ ଆଚିଭ୍ କରନ୍ତୁ। Thank you.